ପାଣି ହେଇଥିବା ଟିକେ ଦେଇ ଦେଇଥିବ।
ହଁ।
ଭଲ ଭଲ ସ୍ୱାସ୍ଥ୍ୟ।
କ'ଣ ଯିବେ ତ, ସେଇଥିପାଇଁ ଆଉ ଗଲୁନି, ତ ପଳେଇ ଆସିଲି ତ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପବିତ୍ର ବାହୁଡ଼ା ଯାତ୍ରାର ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ଜଣାଉଛି। ତ ଠାକୁରଙ୍କୁ ପୂଜା କରିବାଠୁ ଆରମ୍ଭ କରିବା ଆଜିର ଭ୍ଲଗ୍। ତ ଏଇଟା ମୋର ରୋଷେଇରେ ଥିଲା ଆଜି ପନିର ଆଉ କୋବି ଆଉ ଆଳୁ ମିଶେଇକି ମୁଁ ତରକାରୀ କରିଥିଲି, ଆଉ ଖେଚୁଡ଼ି କରିବି ଆଜି। ଆଉ ଏଇ ଯେଉଁ ପୂଜାଟା ଦେଖିଲେ, ଏଇଟା ହେଉଛି ଆମର ଜଗନ୍ନାଥ, ମାନେ ଯେଉଁ ହେଲା ଆମର ରଥଯାତ୍ରା ଦିନର ଭିଡ଼ିଓଟା। ତ ମୋର ଭିଡ଼ିଓ ଗୁଡ଼ାକ ଟିକେ ଲେଟ୍ରେ ଯାଉଛି। ଆଉ ଏଇଟା ସବୁ ଏଡ଼ିଟିଂ କରିକି ସବୁ ହେଇଯାଇଥିଲା, ଦେଖିଲା ବେଳକୁ କୁଆଡ଼େ ସବୁ ଭଏସ୍ ଉଡ଼ିଯାଇଛି। ତ ପୁଣି ଆଉ ଥରେ ମୋତେ ଏଡ଼ିଟ୍ କରିବାକୁ ପଡ଼ୁଛି। ଆଉ ତରକାରୀ ହେଇସାରିଲାଣି, ତାପରେ ଯାହା ଯାହା କରୁଛି ଆପଣମାନଙ୍କୁ ସେୟାର କରିବି।
ଏଇଟା ହେଉଛି ଖେଚିଡ଼ି, ଏଇଟା କୋବି ଆଉ ପନିର, ଆଉ ଏଇଟା ହେଉଛି ସମଥିଙ୍ଗ ଦହି ଆଉ ନଡ଼ିଆ ହେଇକି କିଛି ହେଇଛି। ଆଣ୍ଡ this is ଦହି ପାଣି, ଚାରୁ କହିପାରିବେ, ଆମ୍ବ ଆଉ ଶାଗ, ଏତିକି। ଆପଣ ସବୁମାନଙ୍କୁ ରଥଯାତ୍ରାର ଶୁଭକାମନା, ଆଉ ଆପଣ ସମସ୍ତଙ୍କୁ ମାନଙ୍କୁ ରଥଯାତ୍ରାର ଶୁଭକାମନା। ଆଉ ଭଗବାନ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲ ଭଲ ସ୍ୱାସ୍ଥ୍ୟ ଦେବେ ଯେମିତି।
खत्म, bye bye, tata, good bye, गया।
ହଁ, ମତେ କହିନା ଆସିବାର।
ଜଲ୍ଦି ଭାଗି ଆସିବ ଫେର। ହଁ।
ହେଇଯିବ, ଦେଖିବ, ପାଣି ହେଇଥିବା ଟିକେ ଦେଇ ଦେଇଥିବ।
ହଁ।
ଯିବ ବୋଇଲେ।
ଆଉ ମୁଁ ସନ୍ଧ୍ୟା ଦେବି ଯେ। ତ ଏଇଟା 4ଟା ବେଳ ଭିଡ଼ିଓ। ଆଉ ଏଇଟା ହେଲା ଆମର ଯେଉଁ ମୋତେ ଯେଉଁ କାମରେ ହେଲ୍ପ କରନ୍ତି ଆମକୁ ଯିଏ, ସିଏ ଏଇଟା। ଆଉ ଏଇଟା ମୋ ଝିଅ ଯାଇଥିଲା ଦେଖିବାକୁ। ଭାଇ, ଏତେ ଗହଳି ଏ ବର୍ଷ ହେଇଥିଲା ଜଗନ୍ନାଥ ଯେଉଁ ରଥଯାତ୍ରା ଦିନ ଏତେ ଗହଳି। ଦେଖନ୍ତୁ, ରଥ ଯାଇକି କେଉଁଠି ଅଛି, ଇଏ ଅଛି କେଉଁଠି, କେତେ ଗହଳି ଦେଖନ୍ତୁ। ଏଇଟା ମାନେ ସନ୍ଧ୍ୟା ହେଇଗଲାଣି, ରଥ ଅଧା ବାଟ ପଳେଇ ଆସିଲାଣି, ସେତେବେଳେ ବି ଏତେ ଗହଳି, ତ ଷ୍ଟାର୍ଟିଂରୁ କେତେ ଗହଳି ନଥିବ।
ସୋ ମୁଁ ଏବେ ଯାଇଥିଲି ଦର୍ଶନ କରିବା ପାଇଁ, ବହୁତ ଭିଡ଼ ଥିଲା। ଆପଣ ଭିଡ଼ିଓରେ ବି ଦେଖିଥିବେ, ବହୁତ ଭିଡ଼। ତ ଫିର୍ ମୁଁ ଦୁରିଆରୁ ଦର୍ଶନ କଲି। ମମି ତ ଗଲେନି। ଆମେ ଫିର୍ ରାତିରେ ଏବେ ଯିବୁ। ପାପା କହିଲେ 10ଟା 9ଟା ଆଡ଼କୁ ଗଲେ ଭିଡ଼ ବି କମ୍ ଥିବ ଆଉ ବଢ଼ିଆରେ ଦର୍ଶନ ବି ହେଇପାରିବ। ତ ଫିର୍ ଆମେ ମମି ସହିତ ରାତିରେ ଯିବୁ। ରାତିରେ ଭଗବାନଙ୍କୁ ଆପଣମାନେ ବହୁତ ଭଲରେ ଦେଖିପାରିବେ।
ରାତି 9:30 ହେଲାଣି, ତଥାପି ଗହଳି ଅଛି ଠାକୁରଙ୍କ ପାଖରେ। ଆଉ ଏବେ ବର୍ଷା ବି ହେଉଛି, ବର୍ଷାରେ ବି ଗହଳି। ତ ଏପଟେ ଗୋଟେ ଭଜନ ସମାରୋହ ଚାଲିଥିଲା, ସେଇଥିପାଇଁ ମୁଁ ବେଶୀ କିଛି ସୁଟ୍ କରିନି, ତଥାପି ଟିକେ ଟିକେ କରିଛି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚତୁର୍ଦ୍ଧା ମୂର୍ତ୍ତି। ତ ଅଜାଣତରେ ଦିଧାର ଲୁହ ଆଖିରୁ ଗଡ଼ି ଆସିଲା। ତ ଦେଖନ୍ତୁ, ବହୁତ ମାନେ ନିଜର କାହାକୁ ସବୁ ଦୁଃଖ ସୁଖ ଯେମିତି ଆମେ ଗୁହାରି ଦିଏ, ସେମିତି ଲାଗେ ଜଗନ୍ନାଥଙ୍କୁ ଦେଖିଲେ। ତ ସବୁ କିଛି ସିଏ ହିଁ ଜାଣିପାରନ୍ତି ମନ କଥା। ଆଉ ମାନେ ବର୍ଷା ହେଉଥିଲା ବୋଲି ବେଶୀ ଟାଇମ୍ ରହିଲୁନି। ଆଉ ସେପଟରେ ମୀନା ବଜାର ପଡ଼ିଛି, ସେଇଥିପାଇଁ ଆଉ ଗଲିନି। ତ ଦର୍ଶନ ସାରିକି ଆମେ ପଳେଇ ଆସିଲୁ ସିଧା ଡାଇରେକ୍ଟ ଘରକୁ। ଆଉ ମୀନା ବଜାର ଦୋଳି ଫଳି ସେପଟେ ସବୁ ପଡ଼ିଛି। ତ ବର୍ଷା ହେଉଥିଲା, ସେଇଥିପାଇଁ ହିଁ ରାତି ହେଲାଣି, ବର୍ଷା ହେଉଛି, କାଦୁଅ ଫାଦୁଅ ହେଇଥିବ, ସେଇଥିପାଇଁ ଆଉ ଗଲୁନି, ପଳେଇ ଆସିଲୁ। ତ ଏବେ ଘରକୁ ଡାଇରେକ୍ଟ ପଳେଇବି ଏବେ ମୁଁ। ଆଉ ଭିଡ଼ିଓ କେମିତି ଲାଗୁଛି କହିବେ। ଯଦି ଭଲ ଲାଗୁଛି ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ୟୁଟ୍ୟୁବଟା ଯେତେ ସହଜ ବୋଲି ଭାବୁଥିଲି, ବିଲକୁଲ ସହଜ ନୁହେଁ। ବହୁତ କଷ୍ଟରେ 1K gain କରିଛି।
ଏବେ ଦର୍ଶନ ସାରିକି ଆସିଲୁ, ଆଉ ବହୁତ ଗହଳି ଥିଲା, ତ ମୁଁ କିଛି ସୁଟିଂ କରିପାରିଲିନି ଠିକ୍ରେ। ତ ଯେତିକି ସୁଟିଂ କରିଛି ଦେଲି, ତ ଆପଣ ଦେଖିଲେ। ଆଉ ବହୁତ ସାରା ଗହଳି, ମାନେ 9:30 ଟାଇମ୍ ହେଲାଣି ଆସିକି, ତଥାପି ଗହଳି ଅଛି। ମୁଁ ସେଥିପାଇଁ ଡେରିରେ ଯାଇଥିଲି କି କ'ଣ ପାଇଁ, ମାନେ ଗହଳି ଭାଙ୍ଗି ଯାଇଥିବ ବୋଲି, କିନ୍ତୁ ଗହଳି ଥିଲା। ଆଉ ଯେଉଁ ମୀନା ବଜାର ଫିନା ପଡ଼ିଛି ସିଆଡ଼େ ଯାଇନୁ, ବର୍ଷା ହେଉଛି, କ'ଣ ଯିବେ, ତ ସେଇଥିପାଇଁ ଆଉ ଗଲୁନି, ତ ପଳେଇ ଆସିଲି। ତ ଭ୍ଲଗ୍ଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ରହୁଛି, ପୁଣି ଆସିବି ନ୍ୟୁ ଭ୍ଲଗ୍ଟେ ନେଇକି। ତ ଜୟ ଜଗନ୍ନାଥ, ନମସ୍କାର।
ତ ଏବେ ଆସିକି ପହଞ୍ଚିକି ରାତିରେ ପୁଣି କଲି ପନିର ଭୁର୍ଜି ଆଉ ରୁଟି। ଆଉ ସିମେଇ କ୍ଷୀରଟା ତିଆରି କରିକି ଥୋଇ ଦେଇକି ଯାଇଥିଲି, ସେଇଥିପାଇଁ ପୁରା କ୍ଷୀର ତକ ସବୁ ଶୁଖିଗଲାଣି।